ବାହୁଙ୍କ ମାନବୀୟ ଲୀଳା। 12 ମାସରେ ବିଭିନ୍ନ ବେଶରେ ଦର୍ଶନ ଦିଅନ୍ତି କାଳିଆ ସାଆନ୍ତ। ଆଜି ବାଙ୍କଚୂଡ଼ା ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ। ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବକମାନେ ଏ ବିଶେଷ ବେଶ ସମ୍ପନ୍ନ କରିଛନ୍ତି। ସୁନାକିଆ, ହରିଡ଼ାମାଳା, ବାହାଡ଼ାମାଳା, ଶ୍ରୀଭୁଜ, ଶ୍ରୀପୟର, ବାଘନଖ ଆଦି ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇଥିଲେ ମହାପ୍ରଭୁ। କିମ୍ବଦନ୍ତୀ ଅନୁସାରେ ଭକ୍ତ ଅକ୍ରୁର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁର ଆସି ବଜ୍ରଦାଣ୍ଡରେ ଏହି ବେଶ ଦର୍ଶନ କରିଥିଲେ। ଶ୍ରୀମସ୍ତକରେ ସୁବର୍ଣ୍ଣ କିଆଗୁଡ଼ିକ ଦକ୍ଷିଣ ଦିଗକୁ ଢଳି ରହିଥିବାରୁ ଏହାକୁ ବାଙ୍କଚୂଡ଼ା ବେଶ କୁହାଯାଏ।
ମହାପ୍ରଭୁଙ୍କର ବାଙ୍କକୁ ଚୂଳ ରହିଥିବା ଦ୍ୱାରା ତାର ନାମ ହେଉଛି ବାଙ୍କଚୂଡ଼ା ବେଶ। ଏହି ବେଶରେ ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ, କିରୀଟି ମଧ୍ୟ ଛୋଟ କିରୀଟିଏ ଲାଗିଥାଏ। ଆଉ ଚୂଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଲାଗିଥାଏ, ସେ ବଙ୍କା ହୋଇକି ରହିଥିବା ଦ୍ୱାରା ତାର ନାମ ହେଉଛି ବାଙ୍କଚୂଡ଼ା ବେଶ। ଏହି ବେଶରେ ମହାପ୍ରଭୁଙ୍କର ଯେତେବେଳେ କୁହାଯାଇଥାଏ ବାଳଭୋଗ ଅର୍ପଣ ହୋଇଥାଏ, ଆଉ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଏହି ବେଶ ଉଲାଗି ହୋଇଥାଏ।
କିପରି ଭାବରେ ଆଜି ସରିଲେ କାଲି ଆମର ଶନିବାର ପୁନର୍ବାର ପୁଣି ପୁନର୍ବାର ଆମର ଭକ୍ତମାନଙ୍କର ଯେହେତୁ ଅଧିକା ଆସିବାର ଆଶା ରହିଛି, ତେଣୁ ଆଜି ଏହି ନୀତି ଆମେ ଶୃଙ୍ଖଳିତ କରିବୁ ବୋଲି ଆମେ ଏକ ମନ ଏକ ପ୍ରାଣରେ ଏଇ ଯେଉଁ ଏକ ଆମର ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସେବାୟତମାନଙ୍କର ସେ ନୀତିକି ଆଗକୁ ଆଜି ନେବାକୁ ଆମେ ଚେଷ୍ଟା ଜାରି ରଖିବୁ।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ଦେଇ ଭକ୍ତଙ୍କୁ ସିଂହଦ୍ୱାର ବାଟେ ପ୍ରବେଶ ବ୍ୟବସ୍ଥା କରାଯାଇଛି। ପଞ୍ଚୁକରେ ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ କରି ଶ୍ରଦ୍ଧାଳୁ ଆତ୍ମବିଭୋର ହୋଇଛନ୍ତି। ମହାପ୍ରଭୁଙ୍କ ଦୀର୍ଘ 4 ମାସର ଶୟନ ନୀତି ପରେ ଗତକାଲି ନିଦ୍ରାରୁ ଉଠିଥିଲେ। ଆଜିର ଦର୍ଶନର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି।
ବହୁତ ଖୁସି ଲାଗୁଛି। ଏହି ଆମର କାର୍ତ୍ତିକ ପବିତ୍ର ମାସରେ ଆମେ ବାଙ୍କଚୂଡ଼ିଆ ଭେଷକୁ ଦେଖି ମନକୁ ବହୁତ ଶାନ୍ତ ଦେଇଥାଉ। ଆଉ ମୁଁ ତ ମାସ ସାରା ଏଇ ଧାମରେ ଅଛି, ପ୍ରତିଦିନ ଠାକୁରଙ୍କୁ ଦେଖିବାକୁ ଆସେ। କେଉଁ ଦିନ କେଉଁ ଭେଷ ଦେଖିକି ଆମକୁ ବହୁତ ଖୁସି ଲାଗେ। ଆମେ ଦିନ ସାରା ଯେତେ ବି ପରିଶ୍ରମ କରିଥାଉ ନା କାହିଁକି, ଥରେ ଜଗନ୍ନାଥଙ୍କୁ ଚାହିଁଦେଲେ ଆମ ମନର ସବୁ ମାନେ ଦୁଃଖ ଦୂର ହୋଇଯାଏ।
ମୁଁ ପ୍ରାୟ ବହୁତ ଥର ଆସିଲିଣି, ତଥାପି ଆଜିର ଭଳି ଖୋଲା ଦର୍ଶନ ମୁଁ ପାଇନଥିଲି। ଆଉ ବହୁତ ଖୁସି ଲାଗିଲା ମହାପ୍ରଭୁଙ୍କର ଆଜି ଜଗନ୍ନାଥଙ୍କର ଦର୍ଶନ ଦେଖିକି ବହୁତ ଖୁସି ଲାଗିଲା। ବାଙ୍କଶିର ବେଶରେ ଆଜି ଦେଖି ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତେଣୁକରି ଜଗନ୍ନାଥଙ୍କୁ ଆମର କୋଟି କୋଟି ପ୍ରଣାମ।
ଗତକାଲି ହରି ଶୟନରୁ ଉଠିଥିବା ବେଳେ ଆଜି ତାଙ୍କ ବାହନ ଗରୁଡ଼ ଉତ୍ଥାନ ନୀତି ସମ୍ପନ୍ନ ହୋଇଛି। ଆସନ୍ତାକାଲି ଡାଳିକିଆ ବେଶ ବା ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାବାହୁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।